ବହୁତ ବହୁତ ଧନ୍ୟବାଦ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଣ୍ଡ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ sir and Sports of Odisha ମୋତେ ଏଠି ଡାକିଥିବାରୁ। ଆଣ୍ଡ ମୁଁ ବହୁତ ଖୁସି ଲାଗୁଛି। ଆଜି 1.5 ସିର ରିୱାର୍ଡ଼ ବି ଆନାଉନ୍ସ କରିଥିଲେ ନବୀନ ପଟ୍ଟନାୟକ ସାର୍। ମାନେ ଆମେ ସ୍ପୋର୍ଟସ୍ ପାଇଁ ଓଡ଼ିଶା ଏବେ ଇଣ୍ଡିଆରେ ବହୁତ ଆଗକୁ ଯାଇଛି ଆଣ୍ଡ ଆମେ ଚାହୁଁଛୁ ଆହୁରି ବି ଆଗକୁ ନେଇକି ଯିବା ପାଇଁ। ତ ଆହୁରି ବି ପିଲା ଆସନ୍ତୁ, ଓଡ଼ିଶା ସ୍ପୋର୍ଟସରେ ଜୁଡ଼ନ୍ତୁ ଆଣ୍ଡ ଓଡ଼ିଶା ସରକାର ସଦାବେଳେ ତାଙ୍କ ପଛରେ ହିଁ ଅଛି ଆଉ ସବୁ କିଛି ସାହାଯ୍ୟ ଦେଉଛି। ତ ଆମ କାମ ବାସ୍ ହେଲା ଖେଳିବା ପାଇଁ। ଆଣ୍ଡ ମୁଁ ଷ୍ଟାର୍ଟିଂରୁ ଭଲିବଲ୍ ଖେଳୁଥିଲି, ତ ଫେର୍ 2014-15ରେ ଜାଭେଲିନ୍ ଚେଞ୍ଜ କଲି। ଫିର୍ 2018ରେ ମୁଁ ଏକ ସ୍ପୋର୍ଟସ୍ ହଷ୍ଟେଲରେ ଥିଲି 2018 ପର୍ଯ୍ୟନ୍ତ। ଫିର୍ 18ରେ ମୁଁ CISF join କରିଥିଲି। ଫିର୍ 2021ରେ ମୁଁ ନ୍ୟାସନାଲ୍ କ୍ୟାମ୍ପରେ ଥିଲି। ତ 21ରୁ 23 ଜର୍ଣ୍ଣି ଥିଲା, ବହୁତ ଭଲ ଥିଲା। ଆଣ୍ଡ 23 ଷ୍ଟାର୍ଟିଂରୁ ଏ ବର୍ଷ ମୋ ପାଇଁ ବହୁତ ଭଲ ରହିଲା, କାରଣ ଏ ବର୍ଷ ଷ୍ଟାର୍ଟିଂରୁ ମୋର ପର୍ସନାଲ୍ ବେଷ୍ଟରେ ହିଁ ଚାଲିଛି। ତ ମୁଁ ଆହୁରି ବି ଭଲ କରିବି। ଆଣ୍ଡ ମୋର ପ୍ୟାରିସ୍ ଅଲିମ୍ପିକ୍ କ୍ୱାଲିଫାଏ ହେଇସାରିଛି। ତ I think ମୋର ଫୋକସ୍ ରହିବ ପ୍ୟାରିସ୍ ଅଲିମ୍ପିକ୍ ପୁରା। ଆଣ୍ଡ ପ୍ୟାରିସ୍ ଅଲିମ୍ପିକ୍ସରେ ମୁଁ ପର୍ସନାଲ୍ ବେଷ୍ଟ ଦେବା ପାଇଁ ବି ଚାହୁଁଛି ଆଣ୍ଡ ଦେବି ମଧ୍ୟ। ଆଣ୍ଡ ସେମିତି କିଛି ତ ମାର୍କ ନାହିଁ, ବାସ୍ ପର୍ସନାଲ୍ ବେଷ୍ଟ ଉପରେ ମୋର ଫୋକସ୍ ଅଛି।